ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆଜି ନୂଆଗଡ଼ ବ୍ଲକର ଦୁଇ ମେଟ୍ରନ୍ ଆବେଦନକାରୀ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ନୂଆଗଡ଼ ବ୍ଲକର ପରିମଳ ସେବାଶ୍ରମ ସ୍କୁଲ ପାଇଁ ମେଟ୍ରନ୍ ପୋଷ୍ଟଟି ବାହାରିଥିଲା। ପରେ ବହୁ ଆବେଦନ କରିବା ବେଳେ ମେରିଟ୍ ଲିଷ୍ଟରେ ହେରଫେର କରାଯାଇଥିବା ଅଭିଯୋଗ ଆଣିଛନ୍ତି ଦୁଇ ଆବେଦନକାରୀ। ଏନେଇ ଜିଲ୍ଲା ପ୍ରଶାସନକୁ ନିଜର ଅଧିକାର ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଦାବି ପୂରଣ ନହେଲେ ହାଇକୋର୍ଟ ଯାଏଁ ଲଢ଼ିବେ ବୋଲି କହିଛନ୍ତି।
ମୋର ସମସ୍ୟା ସାର୍, ଯେଉଁ ମେଟ୍ରନଟା ପକେଇଥିଲି ସେ ମେରିଟ୍ ଲିଷ୍ଟ ଥିଲା, ହେଲେ ଏବେ ଯେଉଁ ଫାଇନାଲ୍ ଲିଷ୍ଟ ବାହାରିଲା ସେଥିରେ ମୋ ନାଁ କଟିଯାଇଛି। ହେଲେ ସେ ମେରିଟ୍ ଲିଷ୍ଟ କାହିଁକି ମୋ ନାଁ କଟିଯାଇଛି? ଆଗରୁ ତ ଥିଲା, ହେଲେ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ମୁଁ ଯେତିକି ପକେଇଛି ସେଇଟା କାହିଁକି ମୋର କଟିଗଲା? ସେଥିପାଇଁ ତଦନ୍ତ କରିବା ପାଇଁ ମୁଁ ଆସିଛି, ଏଇ ଜାଗା ମାନେ ଅଫିସକୁ ଆସିଛି। ସିଲେକ୍ସନ୍ କରୁଛନ୍ତି କାହିଁକି ଠିକରେ ସିଲେକ୍ସନ୍ କରୁନାହାନ୍ତି? ଏଇଟା କେଉଁ କାରଣରେ ଏଇ ସିଲେକ୍ସନଟା ଏମିତି ହେଉଛି ମୁଁ ଜାଣିନି। ସେଥିପାଇଁ ଏଇଟା ତଦନ୍ତ କରିବା ପାଇଁ ମୁଁ ଆସିଛି। ଯଦି ଏ ତଦନ୍ତ କରୁନାହାନ୍ତି ତାହେଲେ ମୁଁ ଏ ରିସ୍କଟା ହାଇକୋର୍ଟ ପର୍ଯ୍ୟନ୍ତ ଯିବି।
କୈଳାସ ଆସିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।